Welcome to my new video. ମୁଁ ମୋ ଭିଡ଼ିଓରେ ମୋ କଣ୍ଟାକ୍ଟ ନମ୍ବର ଦେଇଥିଲି। ତ ଅସୁରେଶ୍ୱରରୁ ଭାଇ ଜଣେ ମୋତେ କଲ୍ କରିଥିଲେ, ମୋତେ କହିଥିଲେ କି ଆମ ଗାଁକୁ ଆସ, ଆମ ଗାଁରେ କିଛି ରାତି ହେଲେ ଏମିତି ସାଉଣ୍ଡ ଶୁଭେ କି ଲୋକ ଚାଲିବାର ଶବ୍ଦ ଦେଖାଯାଏ। ତ ଆମେ ସେଇ ଜାଗାକୁ ଏବେ ଯିବୁ, ସେ ଜାଗାରେ କ'ଣ ହେଉଛି କି ନାହିଁ ଆମେ ସବୁ ସେଇଠି ଆପଣମାନଙ୍କୁ କହିବୁ। ତ ଚାଲ ଏବେ ସେ ଅସୁରେଶ୍ୱର ଯିବା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଅସୁରେଶ୍ୱରର ଦାମୋଦରପୁର ଗାଁରେ। ତ ଏଇଠି ଦେଖୁଛନ୍ତି ଶ୍ମଶାନ ଫମଶାନ ସବୁ ଅଛି, ମଶାଣି ଏଇଟା। ଏପଟେ ବରଗଛ ଅଛି। ତ ଏ ଜାଗା କାଳେ ବହୁତ ଡର ଡର ଲାଗେ। ଭାଇ ଆମକୁ କହିବେ, ସେ ଭାଇ ବି ଯେ ଗାଁର ଯୋଉ ମତେ ଯିଏ କଲ୍ କରିଥିଲେ ସେ ଭାଇ ଇଏ, ତ ସେମାନେ ବି କହିବେ ଏଠି କ'ଣ କ'ଣ ଭୂତ ଅଛନ୍ତି କି କ'ଣ ଅଛନ୍ତି। ତ ଭାଇ କୁହନ୍ତୁ କିଛି ଆପଣଙ୍କ ଗାଁ ବିଷୟରେ।
ଏଠି ତ ଦିନରେ ବି 3ଟା ପରେ ଲୋକ ଯିବାକୁ ବି ଡରନ୍ତି। ରାତି 11ଟା ପରେ ଭୂତ ବି ଏଠି ବାହାରେ, ବହୁତ ଲୋକ ବି ଏଠି ଡରିଛନ୍ତି। ଆଉ 2-3 ଜଣ ବି ମରିଛନ୍ତି ବି ଲୋକ ଏଠି। ଏସବୁ ଏପଟେ ତ ଦଣ୍ଡା, ଏଇଟା ଦଣ୍ଡା, ଏପଟେ ଶ୍ମଶାନ, ଏଠି ପୋଡା ପୋଡି ହୁଅନ୍ତି। ଏଠି ସବୁ ଭୂତ ବାହାରନ୍ତି, ଏମିତି ଲୋକ ବି ଯିବାକୁ ଡରନ୍ତି। ଆଉ ଏସବୁ ଏମିତି ଆଉ ସିଚୁଏସନ। ଆଉ
ଲୋକ ଏଠି କ'ଣ 9ଟାରୁ ରାତି 12ଟା ଯାଏଁ କେହି ଯିବା ଆସିବା କରନ୍ତି?
ନା, ଏଠି କିଛି ଯିବା ଆସିବା ନାହିଁ। ଏଠି ସବୁ ଟୋଟାଲ ପୁରା ସୁନସାନ ଏ ଜାଗା। ଏଠି ଲୋକ ତ ଏଇ ଜାଗାରେ ପୁରା ଡରନ୍ତି ଲୋକ, ଭୂତ ବି ବାହାରନ୍ତି ନା। ବହୁତ ଲୋକ ବି ଏମିତି ଗାଡିରେ ଯିବା ଆସିବା ହେଲେ ବି ଲୋକ ବି ବହୁତ ଏଠି ହଇରାଣ ହେଇଛନ୍ତି। ଏଠି ରହିଛନ୍ତି ଲୋକ ସକାଳ ମାନେ ପର୍ଯ୍ୟନ୍ତ ରହିଛନ୍ତି ଲୋକ, ଯାଉଛନ୍ତି। ବହୁତ ଏଠି ଡେଞ୍ଜର ଜାଗା ଏଇଟା, ଏମିତି ଆଉ।
ଓହୋ, ଆଉ କିଛି ମାନେ ଏଇ ଜାଗା ଉପରେ ନା ଆଗରେ କିଛି?
ଆଗରେ ବି ଅଛି, ଆଗରେ ସେଠି ବରଗଛ ଅଛି, ସେଠି ବି ଦଣ୍ଡା ଅଛି, ସେଠି ବି ଲୋକ ସେଇ ମାନେ ଏ ଜାଗାରେ ତ କିଏ ଯିବା ଆସିବା ହୁଅନ୍ତିନି।
ତ
ବହୁତ ଡର ଏଇଟା, ବହୁତ ଡେଞ୍ଜର ଜାଗା ଏଇଟା। ଆମେ ତ ଜାଣିଛୁ ଆଗରୁ, ଆମେ ବି ଅନୁଭବ କରୁଛୁ।
ମାନେ କ'ଣ ଭୂତ ନା ଏମିତି ଚଣ୍ଡି ଫଣ୍ଡି ମାନେ କିଏ?
ଭୂତ ତ ବାହାରନ୍ତି, ଭୂତ ବି ବାହାରନ୍ତି, ବହୁତ ଲୋକ ବି ଏଠି ହଇରାଣ ହଁ, ଏଇ ଜାଗାରେ।
ଏଇ ଜାଗାରେ ବାହାରନ୍ତି? ପର୍ଟିକୁଲାର ଏଇ ଜାଗା?
ପର୍ଟିକୁଲାର ତ ଏଇ ଜାଗାରେ ବେଶୀ ବାହାରନ୍ତି, ଏଇ ଜାଗାରେ।
ଶ୍ମଶାନଟା ପଛରେ ଅଛି।
ଅଛି ଏଠି ବି ଗୋଟେ ବର ଗଛ ବି ଥିଲା।
ଆଉ ଆପଣ ଯୋଉ କହୁଥିଲେ ଯୋଉ ଆଗରେ କୋଉଠି କିଛି ଭୂତ ଅଛନ୍ତି ସେ ଜାଗାରେ?
ହଁ, ଆଗରେ ବି ଅଛି, ସେ ଯୋଉ ଦଣ୍ଡା, ବଡ ଦଣ୍ଡା ସେଠି।
ଆଉ ଚାଲ ଆମେ ଯିବା ସାଙ୍ଗମାନେ, ସେ ଜାଗାକୁ ଦେଖିବା।
ସେ ଯୋଉ ବର ଗଛ ଭାଇ କହିଲେ ତାକୁ ବି ଦେଖିବା।
ସେ ଜାଗାରେ ଦେଖିବା, ସେଠି ସେ ଜାଗା ବି କିଛି ଦେଖେଇବି ଆପଣମାନଙ୍କୁ କିଛି। ତ ଚାଲ ଏବେ ଆମେ ସେ ଜାଗାକୁ ଯିବା। ଏସବୁ ବି ଦେଖିପାରୁଥିବେ, ଜାଗା ସବୁ ଦେଖି କେମିତି ସବୁ ହେଇଛି। ଡର ମାନେ ଯେମିତି ଦିନରେ ଆସିଲେ ବି ଡରୁଆ ଡରୁଆ ଲାଗୁଛି ଏ ଜାଗା ସବୁ ଦେଖିଲା ବେଳକୁ। ତ ଆମେ ଏବେ ଏ ଜାଗା ଦେଖିଦେଲୁ। ଭାଇ ଯୋଉ କହୁଛନ୍ତି ସେଠି ମଶାଣି ଫସାଣି ଅଛନ୍ତି, ଲୋକ ସବୁ ଦେଖିପାରୁଥିବେ ସାଙ୍ଗମାନେ, ଏପଟୁ ସେପଟ ଯାଏଁ ପୁରା ଫାଙ୍କା ରୋଡ ଅଛି, ବହୁତ ଖତରନାକ ଦେଖାଯାଉଛି ଏ ଜାଗା। ତ ଭାଇ ଆମକୁ କହୁଛନ୍ତି ଏବେ ସେ ଜାଗାରେ ଯିବା, ସେ ଜାଗାକୁ ବରଗଛ ଯୋଉଠି ଅଛି ସେ ଜାଗା ଦେଖିବା, ସେ ଜାଗା କେମିତିକା। ତ ଚାଲ ଭାଇଙ୍କ ସହିତ ଯିବା, ଚାଲ ଭାଇ ଯିବା।
ସେ ଜାଣିବାକୁ ଚାହୁଁଛନ୍ତି ବରେଇଦଣ୍ଡା ଆଗେ କେମିତି?
ଏଇ ସେଇ ଦଣ୍ଡା।
ଏଇ ଦଣ୍ଡରେ କଣ ଭୂତ କିଛି ଅଛନ୍ତି?
ଭୟଙ୍କର, ରାତିରେ ହେଲେ ଏବାଟେ ଲୋକ ଯାଉନଥିଲେ।
ଏବେ ବି ସେ 12ଟାରୁ 2ଟା ଖଣ୍ଡେ ଲୋକ ବନ୍ଦ ଅଛି।
12ଟା 2ଟା କିଏ ଯାଆନ୍ତିନି।
2ଟା 3ଟା ପରେ।
ସେଟା ନିଶ୍ୱାସ ରାତି, ଆଉ ନିଶ୍ୱାସ ରାତି।
12ଟାରୁ 2ଟା ଭିତରେ ଏଠି ମାନେ କିଛି ଗୋଟେ ଅଛି ଆଉ। ନା, ଆମେ ପୁରା ଆସିବୁ, ପୁରା ଏଠି ରହିବୁ, ମାନେ ପୁରା ଭିଡିଓ ପୁରା କରିବୁ ଫାଷ୍ଟ ଲାଷ୍ଟ ରାତି 12ଟାରେ। ତ ଆମେ ଏଠି ଜାଗାକୁ ଆସିବୁ, ଏଠି ଜାଗାକୁ ଆସିବୁ, ଟୋଟାଲି ଜାଗା।
ତମେ ରାତିରେ ସେଇ ପରୀକ୍ଷା କରି ଦେଖ କଣ ହଉଛି।
ହଁ, ତମେ ଦେଖିବ ସକାଳୁ ଭିଡ଼ିଓ। ହଁ।
ଫର ଓନ୍ଲି ଏକ୍ସପେରିମେଣ୍ଟ।
ହଁ।
ଗୋଟା କରି ଦେଖ, ଆମକୁ କହିବ କଣ। ଆମେ ତ ବାସିନ୍ଦା ସବୁ।
ଯୋଉ ଓଟିଭିରେ ଦେଖାଉଛି ଯୋଉ
ଆଉ ଗୋଟେ ଦେଖାଅ।
ତ ଭାଇ ମତେ ଏଇ ଜାଗାକୁ ଆଣିଲେ, ଦେଖିପାରୁଥିବେ ବରଗଛ କେତେ ଖତରନାକ ଦେଖାଯାଉଛି। ତ ସେ ମଉସା ବି କହିଲେ ଆଗରୁ ଏଠି ବହୁତ ଖତରନାକ ହଉଥିଲା, ମାନେ ସବୁ ଏମିତି ଘଟଣା ଘଟୁଥିଲା ଲୋକଙ୍କ ସହିତ। ଏବେ ସେମିତି କିଛି ନାହିଁ। ତ ଆମେ ଜାଣିନୁ ସେମିତି କିଛି ହବ କି ନାହିଁ। ତ ଆମେ ରାତିରେ ଆସିଲେ ଆମକୁ ଜଣା ସବୁ ଜାଣିବୁ, ମାନେ ମଉସା ଯାହା କହୁଥିଲେ ଠିକ କହୁଥିଲେ କି ଭୁଲ କହୁଥିଲେ। ଦେଖିପାରୁଥିବେ ଏଠି ବି ସେମିତି ଜାଗା ଲାଗୁଛି ଏଇନା ଖତରନାକ ଖତରନାକ, ଡରୁଆ ଡରୁଆ ଲାଗୁଛି ନିଜ ମତେ ବି ଡର ଲାଗିଲାଣି ଏବେ। ମୋ ଦେହ ପୁରା ରୁମ ଟାଙ୍କୁରି ଉଠି ପାରିଲାଣି, ଦେଖିପାରୁଥିବେ। ତ ଏଇଠି ଲୋକ ସବୁ ପୋଡାପୋଡି ହୁଅନ୍ତି, ଜାଗା ବି ଖତରନାକ ଦେଖାଯାଉଛି। ଦେଖିପାରୁଥିବେ ସେପଟେ ବି ଗୋଟେ ମଶାଣି ଅଛି, ମାନେ ସେଠି ସମାଧି ସେଇଟା। ତ ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଆମେ ଆସିବାରେ ଟିକେ ଲେଟ୍ ହେଇଗଲା। ଆମ ଗାଡି ପଙ୍କଚର ହେଇଗଲା, ଆମେ ପଙ୍କଚର ମାରିକି ଆସୁ ଆସୁ ଲେଟ୍ ହେଇଗଲା। ତ ଆମ ରାତି ହେଇଗଲାଣି, ଆମେ ଭିତରକୁ ତ ଯାଇପାରିବୁନି, ସେଠି ପାଣି ଅଛି। ତ ରାତିକି ଆଇଲେ ଆମେ ସିଓର ଭିତରକୁ ଯିବୁ, ସବୁ ଦେଖେଇବୁ ବୁଲିବାଲିକି। ସେଠୁ ଦେଖେଇବୁ ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଦେଖିପାରୁଥିବେ ଗୋଟେ ଚାକୁଣ୍ଡା ଗଛ ଗୋଟେ ଅଛି, ସେ ଚାକୁଣ୍ଡା ଗଛ ବି ବହୁତ ଖତରନାକ ଦେଖାଯାଉଛି। ଲୋକ କୁହନ୍ତି କାଳେ ଏଠି ସେ ଗୋଟେ ଭୂତୁଣୀ ସେଠି ବସିକି ଲୁଗା ଉଳାଏ କାଳେ, ସେଥିପାଇଁ ଲୋକ ଏଠି ଯିବା ଆସିବା କରିବାକୁ ଡରନ୍ତି। ତ ମୁଁ ଜାଣିନି ଆଜି ଆମେ ଆସିଲେ ଆମ ସହିତ କ'ଣ ହବ, ଦେଖିବା ଲାଷ୍ଟ ପର୍ଯ୍ୟନ୍ତ। ତମେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲା ବେଳେ କାନରେ ଇୟରଫୋନ୍ ଦେଇକି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ବେଶୀ କିଛି କହିବିନି, ଆମେ ଏବେ ବାହାରି ଯିବୁ ଘରକୁ। ଏବେଠୁ ଆମକୁ ଏତେ ଭୟ ଲାଗୁଛି, ଦେଖିବା ରାତି 12ଟାରେ ଆସିଲେ ଆମ ସହିତ କ'ଣ ହବ। ସେ ମଉସା ବି ଏମିତି କହିଲେ, ମୁଁ ପୁରା ଡରି ଯାଇଛି। ତ ଦେଖିବା ରାତି 12ଟାକୁ ଆସିବା, ଆମ ସହିତ କ'ଣ ହେଉଛି କି କ'ଣ ନାହିଁ ଆମେ ଦେଖିବା।
ତ ଜାଗା ବି ଦେଖୁଥିବେ କେତେ ଖତରନାକ ଦେଖାଯାଉଛି, ଡର ଡର ଲାଗୁଛି। ଜାଗା ପୁରା ଅନ୍ଧାର ହେଇ ଆସିଲା ବେଳକୁ ଡର ଲାଗୁଛି, କାହିଁକିନା ଜାଗା ସେମିତିଆ ହିଁ କିଛି ହେଇଛି, ଲୋକମାନେ ଆସିବାକୁ ଡରନ୍ତି। ସୁନସାନ, ଏବେଠୁ ଏମିତି ଡର ଲାଗିଲାଣି, ତ ରାତିରେ ଆସିଲେ ଆମ ସହିତ କଣ ହବ ଆମେ ଜାଣିନୁ। ତ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ତ ରାତି ବେଳେ ଆସିଲେ ଦେଖିବେ, ଆମେ ଦେଖେଇବୁ ସବୁ ଜାଗା ବୁଲିକି, କାହିଁକିନା ଆମେ ଟିକେ ବଜାର ଯିବୁ, ଏଠିକା ବଜାରରେ ଟିକେ ଖାଇବୁ ଜଳଖିଆ ଫଳଖିଆ କିଛି। ତ ରାତି ବେଳେ ଆସିକି ଆମ ଫୁଲ୍ ଭିଡ଼ିଓ ଦେଖେଇବୁ ଆପଣମାନଙ୍କୁ, ସବୁ ଜାଗା ଦେଖେଇବୁ ବୁଲିକିନା, ଏଠି ସତରେ କ'ଣ ଅଛି କି ନାହିଁ, କି ଲୋକର ଭ୍ରମ ଏଗୁଡ଼ା। ତ ଯିବା ଏବେ ଘରକୁ।